ବାହାନଗା ବସଷ୍ଟାଣ୍ଡ ପାଲଟିଛି ମରଣଯନ୍ତା। ବାଲେଶ୍ୱର ଜିଲ୍ଲା ବାହାନଗା ବସଷ୍ଟାଣ୍ଡଟି ଏବେ ମରଣଯନ୍ତା ସଦୃଶ। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକା କମ୍ପାନୀ ବ୍ରିଜ ଗୋପାଳର ମନମୁଖୀ କାର୍ଯ୍ୟକୁ ନେଇ ଏବେ ବାଲେଶ୍ୱର ଜିଲ୍ଲାରେ ପ୍ରାୟତଃ ସବୁ ଜାଗାରେ କାମ ଅଧା ପାନ୍ତରିଆ ହୋଇପଡ଼ିଛି, ଯେଉଁଥିପାଇଁ ଏବେ ସୁଦ୍ଧା ଅନେକ ଧନଜୀବନ ନଷ୍ଟ ହେଲାଣି। ତଥାପି କମ୍ପାନୀର ଚେତା ପଶୁନି। ଏବେ ବାହାନଗା ବସଷ୍ଟାଣ୍ଡକୁ ଯିବା ପାଇଁ ଯାତ୍ରୀମାନଙ୍କୁ ରୀତିମତ କସରତ କରିବାକୁ ପଡୁଛି। ଏପରିକି ମହିଳା, ଛୁଆ, ବୃଦ୍ଧ ବୃଦ୍ଧାମାନେ ବସଷ୍ଟାଣ୍ଡକୁ ଯିବାବେଳେ ଖଣ୍ଡିଆ ଖାବରା ହେଉଥିବାର ଦେଖିବାକୁ ମିଳିଛି। ମନ ଇଚ୍ଛା ଖୋଳି ପକାଇବା ଆଉ କାର୍ଯ୍ୟ ଶୀଘ୍ର ନ ସାରିବାରୁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଆଖିରେ କାଠ ଚଷମା ପିନ୍ଧି ଜଳକା ହୋଇ କମ୍ପାନୀର କାମ ଦେଖୁଛନ୍ତି। ପ୍ରତିକ୍ରିୟା ନାହିଁ କହିଲେ ଚଳେ। କେତେଦିନ ଆଉ ଲୋକେ ଦୁର୍ଦ୍ଦଶା ସହିବେ? ଯଥାଶୀଘ୍ର ଲୋକଙ୍କୁ ସୁବିଧା ନ କରାଇଲେ କମ୍ପାନୀବାଲା ବହେ ଛେଚା ଖାଇବେ ବୋଲି ଚର୍ଚ୍ଚା ହେଲାଣି। ଦେଖାଯାଉ କେବେ ପ୍ରଶାସନ ଆଉ ସରକାର ନିଦ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।